ଜୟ ଜଗନ୍ନାଥ, ନମସ୍କାର। ଜୀବନ ରହିଛି ତ ଜିଜ୍ଞାସା ରହିଛି ଏବଂ ସେଇ ଜିଜ୍ଞାସାକୁ ନେଇକି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା। କର୍ମ କରିଲେ ନିହାତି ଭାବରେ ସୁଫଳ ମିଳେ। ତେବେ କର୍ମ କରିଲେ ସମସ୍ତେ ଯେ ଧନୀ ହେଇଯାଆନ୍ତି ସେଇଟା ସମ୍ଭବ ନୁହେଁ। ତେବେ କ'ଣ କରିଲେ, କ'ଣ ଗ୍ରହ ଯୋଗ ରହିଲେ ଆମେ ଧନୀ ହେଇପାରିବା, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ, ସୁନ୍ଦର ସମାଧାନ ଦେବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ମୁଁ ଯେମିତି କହୁଥିଲି, କର୍ମ ସମସ୍ତେ କରୁଛନ୍ତି, କିଏ ଧନୀ ହେଉଛି, କିଏ ସେଇଠି ସ୍ଥିର ଭାବରେ ଆଗେଇ ଚାଲୁଛନ୍ତି। କ'ଣ ଗ୍ରହ ଯୋଗ ରହିଲେ ଆମେ ଧନୀ ହେଇପାରିବା?
ସମସ୍ତେ ଧନୀ ହେଇପାରିବେ, କାହାର ଏଥିରେ ଅସୁବିଧା ନାହିଁ। କିନ୍ତୁ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ଆପଣ ବି ଜାଣିଥିବେ ଶନିବାର ପ୍ରାୟ ବ୍ୟକ୍ତି ବିଶେଷ କହନ୍ତି ମୋ ଭାଗ୍ୟ ଖରାପ, ମୁଁ ଧନୀ ହେଇପାରୁନାହିଁ, ମୋତେ ଭଗବାନ ସେମିତି ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ମୁଁ ଏଠି କହି ରଖିବି, ସମସ୍ତଙ୍କ ଜାତକରେ କିଛି ନା କିଛି ଯୋଗ ଭଗବାନ ଦେଇଛନ୍ତି, ସେ ଯୋଗର ପ୍ରଭାବରେ ସମସ୍ତେ ଧନୀ ହେଇପାରିବେ, ମୁଁ ଏଇଠି ଆପଣଙ୍କୁ କହିବି। କିନ୍ତୁ ଆମେ ବିଶେଷ ଭାବରେ କର୍ମକୁ ଗୁରୁତ୍ୱ ଦେବା। ମୁଁ ବାରମ୍ବାର କହି ରଖିଛି, ଆମେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ବି କହି ରଖିବା, ଯୋଗ ଥିଲେ ଭୋଗ ହେବା ପାଇଁକି କର୍ମ ନିହାତି ଆବଶ୍ୟକ ଅଟେ। ଯେମିତି ଆପଣ ଏନେ କହୁଥିଲେ ଆଜ୍ଞା, କର୍ମର ଆୟତ୍ତ ଫଳ, ଯେଉଁ କର୍ମ ଅନୁସାରେ ଫଳ ମିଳେ। କିନ୍ତୁ ଆମେ ଏଠି ପ୍ରଶ୍ନ ପ୍ରତି ଆସିବା, କେଉଁ କେଉଁ ଯୋଗ ଜାତକରେ ରହିଲେ ଗୋଟେ ବ୍ୟକ୍ତି ଧନୀ ହେଇପାରିବ? ନିଶ୍ଚିତ ଭାବରେ ଏଠି ପ୍ରଶ୍ନ ଉଠେ, ଜାତକର କେଉଁ ଜାଗାରେ ଆପଣ ଦେଖିବେ, ଆପଣ ସାଧାରଣତଃ ଗୋଟେ ବ୍ୟକ୍ତି ବି ଆରାମସେ ଜାଣିପାରିବ, ସମ୍ପୂର୍ଣ୍ଣ ଜାଣିପାରିବ। ଆପଣଙ୍କର ଭଗବାନ ଆପଣଙ୍କ ରାଶି ନକ୍ଷତ୍ର ଏବଂ ଜନ୍ମ ଜାତକରେ କିଛି ଗ୍ରହ ସ୍ଥିତି ଦେଇଛନ୍ତି। ଯେମିତିକି ଆପଣ ଜାଣିଥିବେ ଗୋଟେ ଚକ୍ର ଆପଣଙ୍କ ଜାତକରେ ଥିବ, ସେ ଚକ୍ର ଲଗ୍ନଠୁ 12 ନମ୍ବର ପର୍ଯ୍ୟନ୍ତ ଗୋଟେ ଡ୍ରଇଂ ହେଇଥିବ ଆପଣ ଜାତକରେ ଦେଖିଥିବେ, ଅଙ୍କା ହେଇଥିବ ଗୋଟେ, ତ 12 ନମ୍ବର ପର୍ଯ୍ୟନ୍ତ ଲେଖା ହେଇଥିବ। ଆଉ ସେଇ ଘରେ ଗ୍ରହ ଗୁଡ଼ା ଅବସ୍ଥିତ କରିଥିବେ। ବର୍ତ୍ତମାନ ଆପଣ ନିଜ ଜାତକ ଆପଣ ଆରମ୍ଭ ଦେଖିବେ, ଖୋଲିବେ, ଜାଣିପାରିବେ ମଧ୍ୟ ବି। ଦେଖିବେ ଯେଉଁଠି ଲଗ୍ନ ଲେଖା ହେଇଛି, ଲଗ୍ନର ଦ୍ୱିତୀୟ ଭାବ ବା ଲଗ୍ନର ପରବର୍ତ୍ତୀ ଘରଟି ଆମେ ଦ୍ୱିତୀୟ ଭାବ କହୁଛେ। ଦ୍ୱିତୀୟ ଭାବ ହେଉଛି ଧନ ଭାବ ବା ଧନର କାରକ ଗ୍ରହ ଦ୍ୱିତୀୟ ଭାବ। ତତ୍ସହିତ ଲଗ୍ନରୁ ଅଷ୍ଟମ ଭାବ ମଧ୍ୟ ଆମେ 8 ନମ୍ବର ଘରଟା ମଧ୍ୟ ଆମେ କହିବା ଧନର ଭାବ। ତ ଏଠି ପ୍ରଶ୍ନ ଉଠେ, ତ ଆପଣ ପ୍ରଶ୍ନ ଉପରକୁ ଯଦି ଆସିବା, କେଉଁ ଗ୍ରହ ଯୋଗ? ଦେଖନ୍ତୁ, ଗୋଟେ ବ୍ୟକ୍ତିକି ଧନୀ କରିବା ବୁଧ ବୃହସ୍ପତି ଏବଂ ବୃହସ୍ପତି ମଙ୍ଗଳ ଓ ଶୁକ୍ର ବୃହସ୍ପତି, ଏସବୁ କ୍ଷେତ୍ରରେ ଗୋଟେ ବ୍ୟକ୍ତିକି ଧନୀ କରିପାରେ। ଯଦି ଆପଣ ଜାତକରେ ଦ୍ୱିତୀୟାଧିପତି ଧନାଧିପତି କ୍ଷେତ୍ର ବିନିମୟ ଯୋଗ ସୃଷ୍ଟି କରି, ଯଦି ଧରନ୍ତୁ ଧନାଧିପତି ବୃହସ୍ପତି ଘରେ ବସିଛି କିମ୍ବା ବୃହସ୍ପତି ଯେଉଁ ଘରେ ବସିଛନ୍ତି, ଧନାଧିପତି ବୃହସ୍ପତି ଘରେ ବସିଛନ୍ତି ମାନେ ଧରନ୍ତୁ ଆପଣଙ୍କର ମେଷ ଲଗ୍ନ, ଦ୍ୱିତୀୟ ସ୍ଥାନ ହେଉଛି ଶୁକ୍ର, ବୃଷ ରାଶିରେ ରହିବେ ଦ୍ୱିତୀୟ ଭାବ। ତ ଦ୍ୱିତୀୟ ଭାବର ଅଧିପତି ଗ୍ରହ ଶୁକ୍ର ଯାଇକି ଯଦି ବୃହସ୍ପତିଙ୍କ ଘରେ ବସିଛନ୍ତି କିମ୍ବା ବୃହସ୍ପତି ସହିତ ଯୋଗ ହୋଇଛନ୍ତି, ନିଶ୍ଚିତ ଭାବରେ ଆପଣ ରାଜଯୋଗ ଧନୀ ଆପଣଙ୍କର ହେବାର ଯୋଗ ସୃଷ୍ଟି କରିବ। କିମ୍ବା ବୃହସ୍ପତି ବୁଧ ଜାତକ ଚକ୍ର ଯେକୌଣସି ଜାଗାରେ ଏକତ୍ର ବସନ୍ତି, ସେ ବ୍ୟକ୍ତି ଗୁଣୀ ଜ୍ଞାନୀ ଧନୀ ମାନି ହେବ, ଶାସ୍ତ୍ର କହୁଛି। କିମ୍ବା କୌଣସି ଗ୍ରହ ଯଦି ବୃହସ୍ପତି ସହିତ ଯୁକ୍ତ ହୁଅନ୍ତି, ଯେମିତି ଆମେ କହୁ ଧନାଧିପତି ଗ୍ରହ ଯୁକ୍ତ ହୁଅନ୍ତି, ସେ ବ୍ୟକ୍ତି ଧନୀ ହେବାର ସମ୍ଭାବନା କରିବ। କିନ୍ତୁ ଏଠି ପ୍ରଶ୍ନ ଗୋଟେ, ଯୋଡ଼ିଏ ଗ୍ରହ ବିଶେଷ ଭାବରେ ଆପଣଙ୍କୁ ଧନୀ କରିବ, ବୁଧ ଆଉ ବୃହସ୍ପତି। ଦେଖିବେ ଯଦି ଆପଣ ଧନାଧିପତି ଗ୍ରହ ଆପଣଙ୍କର ବୃହସ୍ପତି ହେଇଯାଆନ୍ତି ଏବଂ ତାଙ୍କ ସହିତ ଯଦି ବୁଧ ଯୁକ୍ତ ହୁଅନ୍ତି, ସେ ବ୍ୟକ୍ତି ନିର୍ଦ୍ୱନ୍ଦ୍ୱରେ, ଆପଣ ମୁଁ ବହୁତ ଉଦାହରଣ ଦେବି ଆଜ୍ଞା, ବହୁତ ଜାତକ ମଧ୍ୟ ବି ରହିଛି, ଏ ପ୍ରକାର ସ୍ଥିତି ଥିଲେ ବୁଧ ବୃହସ୍ପତିଙ୍କର କିମ୍ବା ବୃହସ୍ପତି ମଙ୍ଗଳ ଏକତ୍ର ଅବସ୍ଥାନ କରିଥିଲେ, ତାକୁ ଆମେ ଗୁରୁ ମଙ୍ଗଳୀ ଯୋଗ ମଧ୍ୟ ବି କହିଥାଉ। ଏତ ସହିତ ରବି ବୁଧ ବୁଧାଦିତ୍ୟ ଯୋଗ ମଧ୍ୟ ବି, ବୁଧାଦିତ୍ୟ ଯୋଗରେ ମଧ୍ୟ ବି ଲୋକ ଧନୀ ହେଇପାରନ୍ତି। ତ ଏସବୁ ବା ଗଜକେଶରୀ ଯୋଗ ଆମେ ଗୋଟେ ମଧ୍ୟ କହୁଛେ, ଗଜକେଶରୀ ଯୋଗ, ସେ କ୍ଷେତ୍ରରେ ମଧ୍ୟ ବି ଆପଣଙ୍କର ଏସବୁ ଜିନିଷ ସୃଷ୍ଟି କରିଥାଏ। କିନ୍ତୁ ଏଠି ପ୍ରଶ୍ନ ଗୋଟେ, ଏଠୁ କ'ଣ ଜାଣିବାକୁ ଆମେ ପାଇବା ଆଜ୍ଞା ଆମ ଶାସ୍ତ୍ର ଅନୁସାରେ? ମୁଁ ପ୍ରଥମତଃ କହିବି, ବୁଧ ବୃହସ୍ପତି ଆପଣ ଜାତକରେ ଯଦି ଷ୍ଟ୍ରଙ୍ଗ ରହିଛନ୍ତି, ଚକ୍ର ଯଦି ବଳବାନ ଅଛନ୍ତି, ତ ନିର୍ଦ୍ୱନ୍ଦ୍ୱରେ ଆପଣ ଗୋଟେ ଭଲ। କିନ୍ତୁ ଏଠି ମୁଁ କହି ରଖିବି, ଜାତକ ବିବ୍ରତ ହୁଅନ୍ତୁ ନାହିଁ ଆଜ୍ଞା, ନିଶ୍ଚିନ୍ତ କେଉଁଠି ନା କେଉଁଠି ବୁଧ ବୃହସ୍ପତି ଶୁକ୍ର ଏବଂ ଆପଣ ଜାତକରେ ମଙ୍ଗଳ, ଏ ଚାରୋଟିରୁ ଯେକୌଣସି ଗୋଟେ ଗ୍ରହ ଆପଣ ଶୁଭ ଦୃଷ୍ଟି ଥିବେ, ତ ସେ ଦୃଷ୍ଟିକୋଣ ଆପଣ କର୍ମ କରିବେ, ଆପଣ ସେ ଫଳଟା ପାଇପାରିବେ। ତ କର୍ମ ପ୍ରତି ତତ୍ପରତା ହୁଅନ୍ତୁ ଏବଂ ଜାତକ ଉପରେ ନିର୍ଭର କରନ୍ତୁ, ତ ନିଶ୍ଚିତ ଭାବେ ଆପଣଙ୍କର ଉଚିତ ପରାମର୍ଶ ନେବା ଦ୍ୱାରା ଭାଗ୍ୟର ଉନ୍ନତି ମଧ୍ୟ କରିବ।
ଧନୀ ହେବା ପାଇଁ ରାଜଯୋଗଟି କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଆପଣମାନେ ମଧ୍ୟ ଏହି ସୁନ୍ଦର ଉପାୟଟି ପାଇକି ଆପଣଙ୍କର ଜିଜ୍ଞାସାକୁ ଅନ୍ତ କରିଥିବେ।
ତେବେ ଏମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ନେଇ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ସହ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।